ଆମେ ଓଡ଼ିଆମାନେ ଯେ ଅନ୍ୟମାନଙ୍କ ଠାରୁ ପଛୁଆ ନୁହେଁ, ତାହା ପୁଣି ପ୍ରମାଣିତ ହୋଇଯାଇଛି, ଯାହାକି ଆମମାନଙ୍କ ପାଇଁ ଏକ ଖୁସିର ଖବର, ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଏକ ଆନନ୍ଦର ଖବର। ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସଙ୍କୁ ମିଳିବ ଭାରତର ସର୍ବୋଚ୍ଚ ବିଜ୍ଞାନ ପୁରସ୍କାର ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର। ରାସାୟନିକ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ପୁରସ୍କାର ପାଇବା ପାଇଁ 12 ଜଣ ବୈଜ୍ଞାନିକଙ୍କ ମଧ୍ୟରେ ଜଣେ ହେଉଛନ୍ତି ଜ୍ୟୋତିର୍ମୟୀ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା 2020 ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିବାକୁ Council for Scientific and Industrial Research CSIRର ପ୍ରତିଷ୍ଠା ଦିବସ ଅବସରରେ ଘୋଷଣା କରାଯାଇଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଜୀବବିଜ୍ଞାନ, ପରିବେଶ ବିଜ୍ଞାନ ସହ ଚିକିତ୍ସା ଓ ଇଞ୍ଜିନିୟରିଂ କ୍ଷେତ୍ରରେ 45 ବର୍ଷରୁ କମ୍ ବୟସର ଭାରତୀୟ ବୈଜ୍ଞାନିକଙ୍କୁ ଏହି ପୁରସ୍କାର ଦିଆଯିବ। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ଜ୍ୟୋତିର୍ମୟୀ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର କରିଥିବା ବେଳେ IIT କାନପୁରରୁ ସେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। ଏହି ପୁରସ୍କାର ପାଇବାରେ ଜ୍ୟୋତିର୍ମୟୀ ପ୍ରଥମ ଓଡ଼ିଆ ମହିଳା ବୋଲି ସୂଚନା ମିଳିଛି। ତାହେଲେ ଆମେ ଏଥିରୁ କ'ଣ ପ୍ରମାଣ ପାଇଲେ ନା, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେ PG କରିକି ମଧ୍ୟ ଦେଖନ୍ତୁ କେଉଁଭଳି ବୈଜ୍ଞାନିକ ହେଇ ଦେଶର ସର୍ବୋଚ୍ଚ ବିଜ୍ଞାନ କ୍ଷେତ୍ରରେ ପୁରସ୍କାର ପାଇବାକୁ ଯାଉଛନ୍ତି। ତେଣୁ ଆମେ ଯେଉଁମାନେ ଭାବୁଛେ ଓଡ଼ିଶା ପଛୁଆ, ଓଡ଼ିଶାରେ କିଛି କରିହେବନି, ଓଡ଼ିଶାରେ ଭଲ ପଢ଼ାପଢ଼ି ହେଉନି ଇତ୍ୟାଦି ଇତ୍ୟାଦି, ଯେଉଁଭଳି ସବୁ ନେଗେଟିଭ୍ ଥଟ୍ ରହୁଛି, ସେସବୁ ଏଇଭଳି ଉଦାହରଣ ଦ୍ୱାରା ଦୂର ହୋଇଯିବ ବୋଲି ମୁଁ ଆଶା କରୁଛି। ତେଣୁ ଭବିଷ୍ୟତରେ ଏଇଭଳି ଆହୁରି ଅଧିକ ଅଧିକ ଉଦାହରଣ ଆମ ପାଇଁ ଆସୁ, ମୁଁ ଏହା କାମନା କରୁଛି ଏବଂ ଆମର ଯୁବଗୋଷ୍ଠୀ ଏହିପରି ଅନେକ ଉଦାହରଣ ସଂଗ୍ରହ କରି ନିଜକୁ ଉତ୍ସାହିତ ଓ ଅନୁପ୍ରାଣିତ କରନ୍ତୁ, ଏହା ହିଁ ମୋର ଆଶା ଓ ଆକାଂକ୍ଷା। ମୁଁ ଚେଷ୍ଟା କରୁଛି, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏଇଭଳି ସବୁ ନ୍ୟୁଜ୍ ସମସ୍ତଙ୍କ ସହିତ ସେୟାର କରିବାକୁ, ଯାହାଫଳରେ ଆମେ ଆମ ଓଡ଼ିଶାକୁ ଆଗେଇ ନେଇପାରିବା। ଏଥିରେ ଭାବିବାର କିଛି ନାହିଁ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଓଡ଼ିଶା ନିଶ୍ଚିତ ଉନ୍ନତି କରିବ। ଜୟ ଓଡ଼ିଶା।